ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 66 ଦିବସ ଧରି ଶ୍ରୀମଦ୍ ଭାଗବତ ଶ୍ରବଣ କଲେଣି। ଆଜି ହେଉଛି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ପଞ୍ଚମ ଅଧ୍ୟାୟ। ନାମ ସଂକୀର୍ତ୍ତନ ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ପଞ୍ଚମ ଅଧ୍ୟାୟ, ଦକ୍ଷ ଯଜ୍ଞ ବିଧ୍ଵଂସ। କହେ ମୈତ୍ରେୟ ମୁନିବର, ସାନନ୍ଦେ ଶୁଣ ହେ ବିଦୁର। ମୈତ୍ରେୟ ବାଚ, ନାରଦ ବାକ୍ୟେ ଅବଧାନେ ରୁଦ୍ର ଉଠିଲେ କୋପ ମନେ। ଦକ୍ଷର ଯଜ୍ଞ ନାଶ ଅର୍ଥେ କୋପ ବସିଲା ରୁଦ୍ର ଚିତେ। ରୁଦ୍ର ବଦନେ କୋପ ଦେଖି ବିବୁଧେ ଗଗନ ଉପେକ୍ଷୀ। କମ୍ପିଲେ ରୁଦ୍ର କୋପ ଶୁଣି ମହାପ୍ରଳୟ ପ୍ରାୟ ମଣି। ଦନ୍ତେ କାମୁଡ଼ି ଓଷ୍ଠ ପାଟି ପ୍ରଚଣ୍ଡ କରାଳ ଭ୍ରୁକୁଟି। ଜଟା କପାଳେ ଅଗ୍ନି ଜଳେ ଦେଖି କମ୍ପିଲେ ଦିଗପାଳେ। ସେ ଏକ ଜଟା ଉପାଡ଼ିଣ ଭୂମିରେ କଲେ ନିକ୍ଷେପଣ। ସେ ଜଟା ଭୂମିରେ ପଡ଼ିଲା ତହରୁ ପୁରୁଷେ ଜନ୍ମିଲା। ତାହାର ନାମ ବୀରଭଦ୍ର ପ୍ରଳୟ କାଳେ ଯେହ୍ନେ ରୁଦ୍ର। ସହସ୍ର ବାହୁ ମେଘବର୍ଣ୍ଣ ଅନଳ ପ୍ରାୟକ ନୟନ। କୋଟିଏ ସୂର୍ଯ୍ୟ ତେଜ ଯେନେ ଦେଖି ପଳାନ୍ତି ସର୍ବଜନେ। କରାଳ ଦଂଷ୍ଟ୍ର ସୋହେ ତୁଣ୍ଡେ ଅଗ୍ନି ଜଳଇ ଶିଖା ଖଣ୍ଡେ। ନାନା ଆୟୁଧ ସୋହେ କରେ ମୁଣ୍ଡମାଳାୟ ଲମ୍ବେ ଉରେ। ରୁଦ୍ରଙ୍କୁ ଚାହିଁ କର ଯୋଡ଼ି ବୋଲଇ ଅଧର କାମୁଡ଼ି। କହ ତୁ କି କରିବି ମୁହିଁ, ରୁଦ୍ର ବୋଲନ୍ତି ତାକୁ ଚାହିଁ। ତୁ ହୁଅ ଗଣଙ୍କ ଈଶ୍ୱର, ଏବେ ତୁ ମୋର ବୋଲ କର। ଦକ୍ଷର ପ୍ରାଣ ଯଜ୍ଞ ସଙ୍ଗେ ବିନାଶ କର ରଣରଙ୍ଗେ। ତୁ ମୋର ଅଂଶ ଆତ୍ମା ରୂପୀ ସହସ୍ର ଭୁଜ ଶୂନ୍ୟ ବ୍ୟାପୀ। ଦକ୍ଷର ଯଜ୍ଞ ନାଶ କର ତାହାର ପ୍ରାଣ ବେଗେ ହର। ଏମନ୍ତ ରୁଦ୍ର ଆଜ୍ଞା ପାଇ କୋପେ କମ୍ପଇ ତାର ଦେହି। ଜଳଇ ଅତି କୋପ ନଳେ ନମିଲା ରୁଦ୍ର ପାଦ ତଳେ। ସ୍ୱଭାବେ ରୁଦ୍ର ଆତ୍ମା ସେହି ତାର ମହିମା କେବା କହି। ଚଳିଲା ରୁଦ୍ର ଗଣ ଘେନି ଶବଦେ କମ୍ପାଇ ମେଦିନୀ। ଗର୍ଜଇ ଭୈରବ ନାଦେ ବେଗେ ଧାମଇ ରୁଦ୍ର ପଦେ। ଶୂଳ ବୁଲାଇ ଦକ୍ଷ କରେ ନୂପୁର ବାଜଇ ପୟରେ। ଧମାଇ ପବନ ହୁଁ ବେଗେ ବୀର ଉତ୍ତର ଦିଗ ଭାଗେ। ସକଳ ପାରିଷଦ ଗଣେ ନାନା ଆୟୁଧ ତୀକ୍ଷ୍ଣ ବାଣେ। ଅତି ପ୍ରଚଣ୍ଡ କୋପ ଭରି ଧାଇଁଲେ ଘୋର ନାଦ କରି। ଶବଦେ ଦଶ ଦିଗ ପୁରେ ଧୂଳି ଉଡ଼ଇ ପାଦ ଭରେ। ବିପ୍ର ଯେ ଥିଲେ ଯଜ୍ଞଶାଳେ ଧୂଳି ଦେଖିଲେ ଅନ୍ତରାଳେ। ଉତ୍ତର ଦିଗେ ରେଣୁ ଦେଖି ଉଠିଲେ ଯଜ୍ଞକୁ ପେଖି। ଉତ୍ତର ଦିଗକୁ ଅନାଇ ବୋଲନ୍ତି ଏକୁ ଆରେ ଚାହିଁ। ଦେଖ ଦିବସେ ଘୋରତମ ଦିଗନ ଦିଶେ ବାତ ଭ୍ରମ। ଏମନ୍ତେ ଦେବ ବିପ୍ର ନାରୀ ଦେଖନ୍ତି ହସ୍ତେ ହସ୍ତ ଧରି। ବୋଲନ୍ତି ଏକି ତମ ଘୋର ଦିଶଇ ଅତି ଭୟଙ୍କର।
ପ୍ରଚଣ୍ଡ ନବ ହେ ପବନ ତମେ ଆଚ୍ଛାଦିଲା ଗଗନ। ପ୍ରାଚୀନ ବର୍ହି ଦଣ୍ଡଧାରୀ ଯେଣୁ ଅଛଇ ପ୍ରାଣ ଧରି। ତାଙ୍କ ପ୍ରସାଦେ ଦସ୍ୟୁ ନାହିଁ ଉତ୍ପାଦ ହେଲା କିସ ପାଇଁ। ଗୋରୁ ଚରଣ ଧୂଳି ନୋଏ ଏକି ତିମିର କାହୁଁ ହୋଏ। ଆଜ କି ପ୍ରଳୟ ହୋଇବ ବାମ କି ହୋଇଲା ଦଇବ। ପ୍ରସୂତି ଆଦି ବାମା ଯେତେ ଉଠି ଚାହାନ୍ତି ଦୁଃଖ ଚିତେ। ସର୍ବଦୁଃଖିତ ମନା ହୋଇ ପ୍ରଚଣ୍ଡ ବାତକୁ ଅନାଇ। ନିଶ୍ଚୟ ସେହି ପାପ ଫଳ ସତୀର ଅପମାନ ମୂଳ। ଏମନ୍ତ ଶୁଣି ବ୍ୟାସସୁତ ଅଦ୍ଭୁତ ରୁଦ୍ରର ଚରିତ। ସେ ରୁଦ୍ର ପ୍ରଳୟ କାଳରେ ତୀକ୍ଷ୍ଣ ତ୍ରିଶୂଳ ଧରି କରେ। ନୃତ୍ୟ କରନ୍ତି ଅତି ବେଗେ ଦେଖି ପଳାନ୍ତି ଦିଗ ନାଗେ। ସହସ୍ର ଭୁଜ ଉର୍ଦ୍ଧ୍ୱେ କରି ନଟର ପ୍ରାୟ ବେଶ ଧରି। ଚଣ୍ଡାଟ୍ଟାସ ସୋହେ ତୁଣ୍ଡେ ତେଜେ ନକ୍ଷତ୍ର ଗଣ ଖଣ୍ଡେ। ଅସହ୍ୟ ତେଜ ଯୋଗ ବଳ ଦିଶଇ ଭ୍ରୁକୁଟି କୁଟିଳ। କରାଳ ଦଂଷ୍ଟ୍ର ସୋହେ ତୁଣ୍ଡେ ତେଜେ ନକ୍ଷତ୍ର ଗଣ ଖଣ୍ଡେ। ତାରେ ଦୋରାହା କରି କେହି ବିଧାତା ହେଲେ ରକ୍ଷା ନାହିଁ। ଦକ୍ଷକୁ ଚାହିଁ ସଭାଜନେ ବୋଲନ୍ତି ଅତି ଦୁଃଖ ମନେ। ଦେଖ ଏହାର କର୍ମ ଫଳେ ଆଜ ତ ନସେଲୁ ସକଳେ। ଘୋର ଉତ୍ପାତ ଦୁଃଖ ମନେ ଭये ଲୁଚିଲେ ସର୍ବଜନେ। କେ କେହୁ ଜନଙ୍କ ବିକଳ ତକ୍ଷଣେ ମିଳି ରୁଦ୍ରବଳ। ନାନା ଆୟୁଧ ଧରି କରେ ବେଗେ ବେଢ଼ିଲେ ଯଜ୍ଞ ଘରେ। ପୀତ ପିଙ୍ଗଳ ଦିଶେ ବର୍ଣ୍ଣ କେହି ବା ମକର ଆନନ। ଶବଦେ ଗଗନ ଉଚ୍ଛୁଳେ ବେଗେ ପଶିଲେ ଯଜ୍ଞଶାଳେ। କେହୁଁ ଭାଙ୍ଗନ୍ତି ଯଜ୍ଞବାସ କେ ପତ୍ନୀ ଶାଳା କରେ ନାଶ। କେ ପାକଶାଳେ ପ୍ରବେଶନ୍ତି କେ ଯଜ୍ଞ ପାତ୍ରକୁ ଭାଙ୍ଗନ୍ତି। କେ ଯଜ୍ଞ କୁଣ୍ଡରେ ମିଳନ୍ତି ମୂତ୍ର ପୁରୀଷ ଉତ୍ସର୍ଗନ୍ତି। କେ ଭୟଙ୍କର ନାଦ କଲେ ଯଜ୍ଞ ମେଖଳା ବେଦୀ ତୁଲେ। ଭାଙ୍ଗିଲେ ଅତି କୋପ ଭରେ ଶୂଳ ବୁଲାଇ ଦକ୍ଷ କରେ। କେ ଧାଏଁ ମୁନିଙ୍କ ଉପରେ ତର୍ଜନ୍ତି ଅତି କୋପ ଭରେ। ସ୍ତ୍ରୀଗଣଙ୍କ ମଧ୍ୟେ ପଶି ରାହୁ ଯେ ସନେ ଗ୍ରାସେ ଶଶୀ। ଦେବେ ପଳାନ୍ତି ତାହା ଦେଖି ଯଜ୍ଞର ଭାଗକୁ ପେଖି। ତାହାଙ୍କୁ ରୁଦ୍ରଗଣେ ଦେଖି ଧାଇଁଲେ ଦୟାକୁ ପେଖି। ଭୃଗୁକୁ ମଣିମାନ ବାନ୍ଧେ ତା ଦେଖି ପ୍ରଜାପତି କାନ୍ଦେ। ଦକ୍ଷକୁ ବୀରଭଦ୍ର ଧରି ଅସୁର ପ୍ରାୟ ବନ୍ଦୀ କରି। ଚଣ୍ଡୀଶ ଭୂଷଣକୁ ଧରେ ଭଗକୁ ଧରେ ନନ୍ଦୀଶ୍ୱରେ। ଯଜ୍ଞ ଦେବତା ଯେତେ ଥିଲେ ଋତ୍ୱିଜ ଋଷି ବିପ୍ର ତୁଲେ। ରୁଦ୍ରଗଣଙ୍କ ତେଜ ଦେଖି ଭାଜିଲେ ଯଜ୍ଞକୁ ପେଖି। ଭୃଗୁ ଯେ ଯଜ୍ଞ ହୋମକାରୀ ଘୃତ କ୍ଷେପନ୍ତି ସ୍ରୁବ ଧରି। ତାହାଙ୍କ କେଶ ବାମ ହସ୍ତେ ରୋଷେ ଧଇଲେ ତୁରିତେ। ତାହାଙ୍କ ଦାଢ଼ି ଦକ୍ଷ କରେ ପୁଣି ଉପାଡ଼ି କୋପ ଭରେ। ସଭାରେ ପଦ୍ମଯୋନି ବଳା ଯେ ଦାଢ଼ି ହଲାଇ ଅସିଲା। ଉପାଡ଼ି ଭୃଗୁ ଲମ୍ବ ଦାଢ଼ି ଭଗକୁ ରୋଷେ ତଳେ ପାଡ଼ି। ଚକ୍ଷୁ ଉପାଡ଼ି ନଖ ଅଗ୍ରେ ପୂର୍ବର ସାପ ବଇ ଭୋଗେ। ରୁଦ୍ରଙ୍କୁ ସାପ ଦେବା ବେଳେ ଯେଉଁ ଚକ୍ଷୁରେ ଠାରିଥିଲେ। ଦକ୍ଷର ଶିବ ନିନ୍ଦା କାଳେ ଅପମାନିତ କୋପାନଳେ। ଦନ୍ତ ଦେଖାଇ ପୂଷା ହସେ ସେ କଥା ସ୍ମରି ମହାରୋଷେ। ମୁଷ୍ଟି ପ୍ରହାରୀ ବାମ କରେ ଦନ୍ତ ଝାଡ଼ିଲେ ରୋଷ ଭରେ। କଳିଙ୍ଗ ଦେଶ ରାଜା ରଦ ଯେନେ ଭାଙ୍ଗିଲେ ବଳଭଦ୍ର। ଦକ୍ଷର ହୃଦେ କର ତାଡ଼ି ରୁଦ୍ରେ ଯେ ଅଧର କାମୋଡ଼ି। ଭୂମିରେ ପଡ଼ିଲେ ଉତାନେ ତୀକ୍ଷ୍ଣ ଖଡ଼ଗେ ମୁଣ୍ଡ ହାଣେ। ଅକ୍ଷୟ ତାହାର ଶରୀର ଦେଖି ବିସ୍ମିତ ଶୂଳଧର।
ଅବଧ୍ୟ ଦେଖି ତାର ଗତି, ବିସ୍ମୟେ ଭାଳି ପଶୁପତି। ତୀକ୍ଷ୍ଣ ଖଡ଼ଗେ ଛେଦି ଶିର, ସେ ବୀର ହୋଇଲା ବାହାର। ଶିର ପଡ଼ିଲା ଅଗ୍ନିକୁଣ୍ଡେ, ରହିଲା ମାତ୍ର ମୃତ୍ୟୁପିଣ୍ଡେ। ପିଶାଚ ଗଣ ଘେନି ସଙ୍ଗେ, ନାଚିଲେ ବୀରଭଦ୍ର ରଙ୍ଗେ। ଦକ୍ଷ ସମ୍ପତ ନାଶ କରି, ଦକ୍ଷିଣ ଭୁଜେ ଶୂଳ ଧରି। ସେ ବୀର ହୋଇଲେ ବାହାର, ଦେଖି କମ୍ପିଲେ ସୁର ନର। ସେ ରୁଦ୍ର ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ସେ ରୁଦ୍ର ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଦକ୍ଷ ଯଜ୍ଞ ବିଧ୍ୱଂସ ନାମ ପଞ୍ଚମୋଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଷଷ୍ଠ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।